ନବୀନ ନିବାସରେ ଆଶାୟୀଙ୍କ ଭିଡ଼। ଲୋଇସିଂହା ବିଧାୟକ ଯୋଗେନ୍ଦ୍ର ବେହେରା ଏବଂ ତାଙ୍କ ପୁଅ ନିହାର ରଞ୍ଜନ ବେହେରା ନବୀନ ନିବାସରେ ପହଞ୍ଚିଛନ୍ତି। ନିଜ ସମର୍ଥକଙ୍କ ସହ ଆସିଛନ୍ତି ଯୋଗେନ୍ଦ୍ର। ଟିକେଟ୍ ମିଳିଲେ ନିର୍ବାଚନ ଲଢ଼ିବା ପାଇଁ ଆଗ୍ରହୀ ଥିବା କହିଛନ୍ତି ନିହାର। ଯୋଗେନ୍ଦ୍ର ବେହେରା ମଧ୍ୟ କହିଛନ୍ତି, ତାଙ୍କୁ ଟିକେଟ୍ ନ ମିଳିଲେ ବି କୌଣସି ପରିସ୍ଥିତିରେ ଦଳ ଛାଡ଼ିବେ ନାହିଁ। ସେପଟେ ମୟୂରଭଞ୍ଜ ଜିଲ୍ଲାର ପ୍ରାୟ 1500 ନେତା ଆସି ବିଜେଡିରେ ଯୋଗ ଦେଇଛନ୍ତି। କଂଗ୍ରେସ, ବିଜେପି ଓ ଜେଏମ୍ଏମ୍ ଛାଡ଼ି ସେମାନେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସେମାନଙ୍କ ଯୋଗଦାନ ଦଳକୁ ଶକ୍ତିଶାଳୀ କରିବ ବୋଲି କହିଛନ୍ତି ନବୀନ।
ପ୍ରସ୍ତୁତ ବହୁତ ହେଇଛୁ, ସଂଗଠନ ପାଇଁ କାମ କରୁଛୁ। ଆଜି ଆମର ମିଶ୍ରଣ ପର୍ବ ଅଛି। ଆମ ଏରିଆରୁ ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀରୁ ହାରାହାରି 150ରୁ ଉର୍ଦ୍ଧ୍ୱ କର୍ମୀ, ସେଥିରେ ସରପଞ୍ଚ ସମିତି, ପୂର୍ବତନ ସରପଞ୍ଚ ସମିତି, କିଛି ରିଟାୟାର୍ଡ ଟିଚର, କିଛି ରିଟାୟାର୍ଡ ବ୍ୟାଙ୍କ ଏମ୍ପ୍ଲୟ, କିଛି ପ୍ୟାକ୍ସ ସଭାପତି, ଯେଉଁମାନେ କଂଗ୍ରେସ ଆଉ ବିଜେପି ସମର୍ଥିତ, ସେମାନେ ଆଜି ଓତପ୍ରୋତ ଭାବେ ଆଜି ଆମ ଦଳରେ ସାମିଲ ହୋଇ ଆମ ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କୁ ଆମେ ନେଇକି ଆସିଛୁ ନବୀନ ନିବାସ।
About 1,500 leaders from the Congress, the BJP and the JMM have joined the BJP today, BJD today. I welcome them. They will strengthen the party.
They are from Mayurbhanj.
The Mayurbhanj district they're from.
BJP ଦଳରେ ସାମିଲ ହେବା ପରେ ଭୁବନେଶ୍ୱର ଫେରିଛନ୍ତି ଦାମୋଦର ରାଉତ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଦାମଙ୍କୁ ଦଳ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବିଶାଳ ଶୋଭାଯାତ୍ରାରେ ବିମାନ ବନ୍ଦରରୁ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯାଇଛନ୍ତି ଦାମ। ଦୁର୍ନୀତି, ଭ୍ରଷ୍ଟାଚାର, ଅପଶାସନ, ଚାଷୀ ଆତ୍ମହତ୍ୟା ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ନବୀନ ସରକାରଙ୍କର ଅବସାନ ଘଟାଇବା ପାଇଁ ଏହି ପ୍ରୟାସ କରିଥିବା କହିଛନ୍ତି ଦାମ ରାଉତ। ବିଜେପି ଜରିଆରେ ଦେଶ ବା ଓଡ଼ିଶାବାସୀ ଏଭଳି ଅପଶାସନରୁ ମୁକ୍ତି ପାଇବେ, ତେଣୁ ଓଡ଼ିଶାବାସୀ ମୋ ସହ ସାମିଲ ହୋଇ ଏହି ଭ୍ରଷ୍ଟାଚାର ଶାସନ ହଟାଇବାରେ ସହଯୋଗ କରିବେ ବୋଲି ଦାମ କହିଛନ୍ତି। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଥିଲେ ଦାମୋଦର ରାଉତ। ବିଜେପି ମୁଖ୍ୟାଳୟରେ ରାଜ୍ୟ ପ୍ରଭାରୀ ଅରୁଣ ସିଂ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଓ ବିଜେପି ବିଧାୟକ କନକବର୍ଦ୍ଧନ ସିଂଦେଓଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଥିଲେ। ଦିଲ୍ଲୀରେ ଦାମୋଦର କହିଥିଲେ, ସେ ବାଲିକୁଦା ଏରସମାରୁ ଲଢ଼ିବାକୁ ଆଗ୍ରହୀ ଅଛନ୍ତି।
ଦୁର୍ନୀତି, ଭ୍ରଷ୍ଟାଚାର, ଅପଶାସନ, ମହିଳାଙ୍କର ଅସୁରକ୍ଷିତ, ଆଦିବାସୀ ହତାଶ, ଚାଷୀ ଆତ୍ମହତ୍ୟା, ଏସବୁ କାରଣରୁ ନବୀନ ପଟ୍ଟନାୟକ ସରକାରର ଅବସାନ ଘଟାଇବା ପାଇଁ ମୋର ଇଏ ପ୍ରୟାସ ଏବଂ ମୋର ବିଶ୍ୱାସ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଜରିଆରେ ଓଡ଼ିଶାରୁ ଏ ଅପଶାସନ, ଦୁର୍ନୀତି, ଭ୍ରଷ୍ଟାଚାରରୁ ମୁକ୍ତି ପାଇବେ ରାଜ୍ୟର ଜନସାଧାରଣ। ସେଇଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ମୁଁ ଆଶା କରୁଛି ଓଡ଼ିଶାର ଜନସାଧାରଣ ମୋ ସହିତ ସାମିଲ ହେଇ ଏ ଭ୍ରଷ୍ଟାଚାରୀ ସରକାରକୁ ହଟାଇ ଦେବେ।
ଭୁବନେଶ୍ୱର ବିମାନ ବନ୍ଦରରୁ ବିଶାଳ ରାଲିରେ ଦାମୋଦରଙ୍କୁ ନିଆଯାଇଥିଲା ବିଜେପି ରାଜ୍ୟ କାର୍ଯ୍ୟାଳୟ। ସେଠାରେ ପହଞ୍ଚିବା ପରେ ଦଳର ବରିଷ୍ଠ ନେତାଙ୍କ ସହ ମଞ୍ଚାସୀନ ହୋଇଥିଲେ ଦାମୋଦର। ମଞ୍ଚ ଉପରେ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଦାମଙ୍କୁ ବିଜେପି ଟୋପି ଉତ୍ତରୀୟ ପିନ୍ଧାଇ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ଅଭିଭାଷଣ ଦେଇଥିଲେ ଦାମୋଦର ରାଉତ।